ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କୃଷି ଭବନରେ 2 ଦିନ ଧରି ବିପର୍ଯ୍ୟୟକୁ ମୁକାବିଲା କିପରି କରାଯାଇପାରିବ ସେ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିପର୍ଯ୍ୟୟ ଆସିଲେ ଯାଇ ମନୁଷ୍ୟ ସମାଜ ଜାଣିପାରୁଛି ଓ ତାର ମୁକାବିଲା କରିପାରୁଛି, କିନ୍ତୁ ପଶୁପକ୍ଷୀମାନେ ତାହା ଆସିବାର ଅନେକ ଦିନ ପୂର୍ବରୁ ଜାଣିପାରନ୍ତି ଓ ନିଜକୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଠିକ୍ ଭାବରେ ସୁରକ୍ଷା କରିପାରନ୍ତି। ଅନୁଧ୍ୟାନ କଲେ ଆମେ ଜାଣିପାରିବା, ବିପର୍ଯ୍ୟୟର ସଠିକ୍ ପରିଚାଳନା ହିଁ ଜନଜୀବନକୁ ସୁରକ୍ଷା ଦେଇଥାଏ ଓ ସଚେତନ ହେଲେ ରାଜ୍ୟର ପ୍ରଗତି ଅବସମ୍ଭାବୀ।
ଓଡ଼ିଶାର ଫରେଷ୍ଟର ରୋଲ୍ ବହୁତ ଅଛି ଡିଜାଷ୍ଟର କମାଇବା ପଏଣ୍ଟ ଅଫ୍ ଭ୍ୟୁରୁ। ଆଣ୍ଡ ଯଦି ଦେଖିବେ, ଆମର ଯେଉଁ କଣ୍ଟିନ୍ୟୁଅସ୍ ମାଇନିଂ ଆକ୍ଟିଭିଟି ଆମର ଡିଫରେଷ୍ଟେସନର ମେଜର ଫ୍ୟାକ୍ଟର ହେଇଛି। ଆମେ ତେଣୁ ଆମର ହେଲା rational mining activity should be there, not incessant mining. And ସେଟା ପସିବୁଲ୍ ଯେତେବେଳେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର, ଏଇଟା ଗଭର୍ଣ୍ଣମେଣ୍ଟ କେବଳ ଗୋଟିଏ ହୋଲ୍ଡର ନୁହେଁ, ଅଲ୍ ଯେଉଁମାନେ owner of the capitalistic society and the public and even academicians also, because ଆମେ ଟିଚର କମ୍ୟୁନିଟି, ଆମର ଗୋଟେ ବିରାଟ ବଡ଼ ରୋଲ୍ ଅଛି ସୋସାଇଟିରେ ଆୱାରନେସ୍ ସ୍ପ୍ରେଡ୍ କରିବାରେ। ଆମେ ଆମର ଆକ୍ଟିଭିଟି କେବଳ ୟୁନିଭର୍ସିଟି ଭିତରେ ସୀମିତ ନ ରଖିକି ଆମେ ସୋସାଇଟିର ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଆମେ ନିଜକୁ ବାହାରକୁ ବାହାର କରିବାକୁ ପଡ଼ିବ।
ଏହି ଅବସରରେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ପ୍ରଫେସର ତ୍ରୈଲୋକ୍ୟନାଥ ପାଣ୍ଡେ ଓ ସିଜିଏମ୍ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓଡ଼ିଶା ସରକାର ଡକ୍ଟର ପ୍ରଦୀପ କୁମାର ନାୟକ ଓ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ପ୍ରଫେସର ଡକ୍ଟର ଉପେନ୍ଦ୍ରନାଥ ଚୌଧୁରୀଙ୍କ ସମେତ ଆଲିଗଡ଼ର କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଦିନ ଏକ ସାମାଜିକ ଅନୁଷ୍ଠାନ ୟୁଥ୍ ଅର୍ଗାନାଇଜେସନର ଶୁଭାରମ୍ଭ କରାଯାଇଛି। ଏହା ଅତାବିରାର କିଛି ଯୁବକମାନେ କରିଛନ୍ତି। ଅତାବିରା ବ୍ଲକ ରାଧାକୃଷ୍ଣ ଆଶ୍ରମରୁ ଏହା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏହି ଆଶ୍ରମରେ ବେସାହାରା କୁନି କୁନି ପିଲାମାନେ ରହି ପାଠ ପଢ଼ିବା ସହ ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ଯୋଗାଇ ଦିଆଯାଉଛି। ବିସ୍କୁଟ, ଫଳ ପ୍ରଦାନ ଏବଂ ସଂଘ ତରଫରୁ ଏକ ସୋଲାର ଲାଇଟ୍ ପ୍ରଦାନ କରାଯାଇଛି। ବିନା ସରକାରୀ ସହାୟତାରେ ଚାଲିଥିବା ଆଶ୍ରମ ସୁରୁଖୁରୁରେ ଚାଲିଛି, କିନ୍ତୁ କୁନି କୁନି ପିଲାମାନେ ସ୍କୁଲ ଯିବା ପାଇଁ ପରିତ୍ୟକ୍ତ ରାସ୍ତାରେ ଯାଉଛନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ ଆଶ୍ରମ
ଏ ରାସ୍ତାଟା ଆକ୍ଚୁଆଲି କଞ୍ଚା ରାସ୍ତା, ଦୁଇଟା ପଞ୍ଚାୟତର ମିଶ୍ରଣରେ ରାସ୍ତାଟା ଅଛି। ସେଥିର୍ଲାଗି ବୋଧ ହୁଏ ଏଇଟା କେ ଲୋକମାନଙ୍କର ଦୃଷ୍ଟିରେ ନାଇଁ ପଡ଼ବାର୍। ଯେନ୍ଟାକି ଗମନାଗମନର ସୁବିଧା ହେଲେ ଯାହାକି ଆଉ ବି ଲୋକ ଆସିପାରତେ ଆଉ ଛୁଆମାନେ ବି ଉପକୃତ ହେଇପାରତେ ବୋଲିକରି ମୋର ଆଶା ଏ। ଆଉ ସେ ଦୃଷ୍ଟିରୁ ଯଦି ଆପଣମାନେ ଟିକେ ତାହାକେ ନଜରକେ ଆନବେ ବେଲେ ମୁଇଁ ଆଉ ମୋର ଆଶ୍ରମବାସୀମାନେ ଉପକୃତ ହେଉଁ ବୋଲି ଭାବୁଛି। ନାଇଁ, ସରକାରକେ କହିବାର କଥା କାଣା ଆଜ୍ଞା, ଆମର କେନାଲ ରାସ୍ତାଟା ଯେନ୍ତା ଅଛି, ଯେନ୍ଟାକି ଛୁଆମାନେ ଇନୁ ବି ଯାଉଛନ୍, ସେ ରାସ୍ତାର ବି ଅବସ୍ଥା ସେନ୍ତା, ଯେନ୍ଟାକି ବର୍ଷା ମାସେ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଛୁଆମାନେ ହିଟି ହାବଡ଼ି ପଡ଼ୁଛନ୍। ସେ ରାସ୍ତା ଯଦି କଂକ୍ରିଟ୍ କିମ୍ବା କି କିଛି ମୁରୁମ ଆକାରରେ ଯଦି ବି ସେଟା ଠିକ୍ ହେଇପାରତା ବୋଲେ ଛୁଆମାନେ ଆରାମସେ ଯାଇପାରତେ ବୋଲି ମୋର ଆଶା।
ଯେ ଆମର ତ ବହୁତ କିଛି ବିଚାର କରିଛୁ, କିନ୍ତୁ ଏଇ କୁନି କୁନି ଛୋଟ ଛୁଆମାନଙ୍କୁ ନେଇକରି ଆମେ ଆମ ଅର୍ଗାନାଇଜେସନ୍ଟା ଆଗକେ ବଢ଼ାବାର୍ ଯେନ୍ ବିଚାରଟା କରିଥିଲୁ, ମୁଇଁ ମୋର ଯୁବକ ବନ୍ଧୁମାନେ ଯେନ୍ମାନେ ଆସିକରି ସହଯୋଗ ବି କରିଛନ୍, ତାକୁ ମାନେ ପହେଲା ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ। ଦେଖୁନ୍, ଛୋଟ ଛୁଆମାନେ ଆମର ଭବିଷ୍ୟତର ମାର୍ଗଦର୍ଶକ, ଯେନ୍ମାନେ କି ଏମାନଙ୍କୁ ଯଦି ଆମେ ଗୋଟେ ମାଟି ପିଣ୍ଡୁଲା ଯେନ୍ତା କୁମ୍ଭାର ଯେନ୍ତା ଗଢ଼ସି ଆଜ୍ଞା, ଛୁଆ ଦିନୁ ସେ ଯେନ୍ତା ଗଢ଼ବା ପଛେକା ସେନ୍ତା ଗୋଟେ ପାତ୍ରଟେ ହେଇପାରବା। ସେନ୍ତା ଛୁଆମାନଙ୍କୁ ଯଦି ଆମେ ଭଲ ଭାବେ ଯଦି ପହେଲାନୁ ଦେଖଭାଲ ନାଇଁ କର୍ମା ବେଲେ ଏମାନେ ବି ହେଇ ନାଇଁ ପାରନ୍। ମୁଇଁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଏମାନଙ୍କର ବାବଦରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆମେ କୌଣସି ମନୋଭାବ ନାଇଁ ରଖିକରି ଇ ଛୁଆମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବା, ସମସ୍ତେ ଆଖପାଖର ଅଞ୍ଚଳ ଲୋକ ହେଇକରି ଆସିକରି ତାଙ୍କର ସୁବିଧା ଅସୁବିଧା ସବୁବେଳେ ବୁଝବାର୍ କଥା।
ସମାଜ ସେବା ଏବଂ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଏହି ସଂଗଠନର ମୂଳ ଲକ୍ଷ୍ୟ। ଲୋକଙ୍କୁ ଅଧିକରୁ ଅଧିକ କେମିତି ଅସୁବିଧାରୁ ବଞ୍ଚିତ କରାଯାଇପାରିବ, ସେ ବିଷୟରେ ସଂଘ ସଦସ୍ୟମାନେ ଦୃଢ଼ ସଂକଳ୍ପ କରିଛନ୍ତି। ଅତାବିରାରୁ କ୍ଷୀରୋଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାହିତ୍ୟକୁ ସମାଜର ଦର୍ପଣ ଭାବେ ବିବେଚନା କରାଯାଉଥିବା ବେଳେ ପଲ୍ଲୀ ପ୍ରାଣର କ୍ରମଣ୍ୟ ବିକାଶର ପରିଭାଷା ଓଡ଼ିଆ ସାହିତ୍ୟ ଓ ସାହିତ୍ୟିକଙ୍କର ଋଦ୍ଧିମୟ ପ୍ରତିଭାର ପ୍ରତିଫଳନକୁ ସ୍ପଷ୍ଟ କରିଥାଏ। ସାହିତ୍ୟର ବିକାଶକୁ ନଜରକୁ ନେଲେ ଚିରାଚରିତ ଧାରାକୁ ସାହିତ୍ୟିକଙ୍କ ଦ୍ୱାରା ବଜାୟ ରଖିବା ନିହାତି ଆବଶ୍ୟକ। ସାହିତ୍ୟିକଙ୍କ ଭୂମିକାକୁ ଗୌଣ ମନେ ନ କରି ନୂତନ ଦିଗ ନିର୍ଣ୍ଣୟ କରିବାକୁ ସାନଖେମୁଣ୍ଡି ସାହିତ୍ୟ ସଂସଦରେ ଆଲୋଚନା ଚକ୍ର ଓ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସାନଖେମୁଣ୍ଡି ବ୍ଲକ ପରିସର ପ୍ରାଥମିକ ଶିକ୍ଷକ ଭବନଠାରେ ରାମଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଅଧିବେଶନରେ ଓଡ଼ିଶା ସାହିତ୍ୟରେ ପଲ୍ଲୀ ଜୀବନ ଶୀର୍ଷକ ଆଲୋଚନା ଚକ୍ରରେ ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ ଆଲୋଚକ ଭାବେ ବକ୍ତବ୍ୟ ରଖିଥିଲେ ଏବଂ ଏଥିସହ କବି ଭାସ୍କର ରାଉତ, ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଏହି ଅଧିବେଶନରେ ସ୍ୱରଚିତ କବିତାମାନ ଆବୃତ୍ତି କରାଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବାଲିପାଟଣା ସ୍ଥାନୀୟ କାର୍ଯ୍ୟାଳୟ ପରିସରରେ ଥିବା ଉଚ୍ଚ ଶକ୍ତି ସବଷ୍ଟେସନରୁ ବାଲିପାଟଣା ଓ ବାଲିଅନ୍ତା ବ୍ଲକର ଶତାଧିକ ଗ୍ରାମର ବିଦ୍ୟୁତ୍ ସଂଯୋଗ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ବିଦ୍ୟୁତ୍ କାର୍ଯ୍ୟାଳୟ ତଥା ଏହି 33ଟି ସବଡିଭିଜନକୁ ରାସ୍ତା ନାହିଁ। ଫଳରେ ଏ ନେଇ ଭବିଷ୍ୟତରେ ଲୋକେ ନାନା ସମସ୍ୟା ସୃଷ୍ଟି ହେବାର ଆଶଙ୍କା ପ୍ରକାଶ କରିଛନ୍ତି। ଏହି ରାସ୍ତାରେ କୌଣସି ଯାନବାହନ ପ୍ରବେଶ କରିବାର ସୁବିଧା ମଧ୍ୟ ନାହିଁ। ଏନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ କଲେକ୍ଟରଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏଣୁ ଅଞ୍ଚଳବାସୀ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ଏହି ଅଭିଯୋଗ ପହଞ୍ଚାଇବାକୁ ଚାହିଁଛନ୍ତି ଏବଂ କହିଛନ୍ତି, ଯଦି ଏହି ବିଦ୍ୟୁତ୍ କାର୍ଯ୍ୟାଳୟକୁ ରାସ୍ତାଟିଏ ସୁବିଧା କରାଯାଏ, ତେବେ ସେମାନେ ଖୁସି ପ୍ରକାଶ କରିବେ।
ଦୀର୍ଘ 10 ବର୍ଷ ହେଲାଣି କାମ କଲାଣି, କିନ୍ତୁ ସମସ୍ୟା ଏତେ ପରିମାଣର ବଢ଼ିଯାଇଛି ଇଲେକ୍ଟ୍ରିକ୍ ଅଫିସରେ, ଆମର ଷ୍ଟ୍ରକ୍ଚରକୁ ଆସିବା ପାଇଁ ଆମର ରାସ୍ତା ହିଁ ନାହିଁ। ଆମେ କ'ଣ କରିବୁ? ଫନିରେ ବି ବହୁତ କଷ୍ଟ ଅନୁଭବ କଲୁ। ଆମର ସାଧାରଣତଃ ଜିନିଷ ମ୍ୟାଟେରିଆଲ୍ ଯେଉଁ ଜିନିଷ ଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ ଆମେ ଆଣିବା ପାଇଁ ଯେତେ ଚେଷ୍ଟା କଲୁ, କିନ୍ତୁ ଆମେ ଆଣିବା ପାଇଁ ଆମର ସବୁ ମାନେ ବିଫଳ ହେଇଛି। ତାପରେ ବହୁତ କଷ୍ଟରେ ଆମେ ତାକୁ ଆଣିକି କାମ କରିଛୁ। ଆଉ ତାପରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମର ଆମ୍ବୁଲାନ୍ସ ବି ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମ ମ୍ୟାଟେରିଆଲ୍, ଆମର ସବୁ କିଛି ଜିନିଷ ଆମର ସବୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ରାସ୍ତାଟା ନିହାତି ଆମର ଦରକାର। ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଆଉ ଆମର ମନ୍ତ୍ରୀ ଆଉ MLA ସରକାରଙ୍କୁ ବି ମୁଁ ପ୍ରାର୍ଥନା ଜଣାଉଛି। କିନ୍ତୁ ଆମର ଏ ବାଲିପାଟଣା ଓ ବାଲିଅନ୍ତାର ଯେଉଁ ଅଛନ୍ତି ସବୁ ଅଫିସରମାନେ, ସେମାନଙ୍କୁ ମୁଁ ନିବେଦନ କରୁଛି, ଏହା ଉପରେ କିଛି ତର୍ଜମା କରାଯାଉ। ଆଉ ବାଲିପାଟଣାର ଇଲେକ୍ଟ୍ରିକ୍ ଅଫିସକୁ ଗୋଟେ ରାସ୍ତା ନିହାତି ଆବଶ୍ୟକ। ଆଉ ରାସ୍ତା ହେଲେ ଆମେମାନେ ସମସ୍ତଙ୍କର ଉପକୃତ ହେବ।
ମୁଁ ଦୀର୍ଘ କିଛି ଦିନ ହେବ ଏଇ ବାଲିପାଟଣା ଯେଉଁ 33/11 KV ଅଛି, ଏଇ ଜାଗାକୁ କୌଣସି ସରକାରୀ ରାସ୍ତା ନାହିଁ। ଏ ବିଷୟରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେଇ ଦିନଠାରୁ ଆମେ ସଂଗ୍ରାମ କରୁଛୁ। ଏବେ ଅରବିନ୍ଦ ଢାଲି ନିଜେ ମନ୍ତ୍ରୀଙ୍କ ପାଖକୁ ଲେଖିଛନ୍ତି, ମାନବ ଅଧିକାର କମିଶନକୁ ଲେଖିଛନ୍ତି। ଯଦି 33/11 KV Balipatna Balianta ବ୍ଲକକୁ ସବୁଆଡ଼ିକି ସଂଯୋଗ ହୋଇଛି, 25ଟା ପଞ୍ଚାୟତକୁ, ସବୁ ପଞ୍ଚାୟତରେ ଟ୍ରାନ୍ସଫର୍ମର ଅଛି, ଲୋକମାନଙ୍କ ଜନସାଧାରଣ ସୁବିଧା ପାଇଁ ସବୁ କରାଯାଇଛି, ଅଥଚ ଏ ଷ୍ଟ୍ରକ୍ଚରକୁ ରାସ୍ତା ଖଣ୍ଡେ ସରକାର କରିନାହାନ୍ତି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଷ୍ଟ୍ରକ୍ଚରକୁ ଏକ ଡିପାର୍ଟମେଣ୍ଟଙ୍କ ସହିତ ଯୋଗାଯୋଗ କରି, ଡିପାର୍ଟମେଣ୍ଟ ହେଲେ ସରକାରୀ ଚାକିରି ଆସି ଆଜି ଅଛନ୍ତି କାଲି ପଳେଇବେ, ମନ୍ତ୍ରୀ MLA ଏମାନେ କଲେକ୍ଟରଙ୍କୁ ପ୍ରେସର ପକାଇ ଯଥାଶୀଘ୍ର ଗୋଟେ ସରକାର ଜାଗା କିଣି ଏଇ ଷ୍ଟ୍ରକ୍ଚରକୁ 33/11 କେଭିକି ଗୋଟେ ରାସ୍ତା ନ କଲେ ଆଗାମୀ ଦିନରେ ହଜାର ହଜାର ଲୋକ ହଇରାଣ ହେବେ।
ବାଲିପାଟଣାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଗ୍ରାମଠାରୁ ଡାବୁଗାଁ ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଶତାଧିକ ଲୋକେ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗତ 3 ବର୍ଷରୁ ଅଧିକ ସମୟ ହେବ ଏହି ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ ହୋଇପଡ଼ିଛି। ଫଳରେ ଲୋକମାନେ ଯାତାୟାତ ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟବାସୀ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଏଣୁ ଯଥାଶୀଘ୍ର ଏହି 20 କିଲୋମିଟର ରାସ୍ତାକୁ ମରାମତି କରା ନ ଗଲେ ଆଗାମୀ ଦିନରେ ସ୍ଥାନୀୟବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ମୁଖ୍ୟ ରାସ୍ତାର ଗତ 3 ବର୍ଷ ଉର୍ଦ୍ଧ୍ୱରୁ ଖରାପ ଅଛି। ଏନେଇ ଆମେ ଉଚ୍ଚ ପଦସ୍ଥାନକୁ ଇଏ ଜଣାଇଥିଲୁ, କିନ୍ତୁ ତା'ର ମରାମତି କାମ କିଛି ହେଇନାହିଁ। ଏଣୁ ଆମେ ଦାବି କରୁଛୁ, ଏ ଅଞ୍ଚଳବାସୀ କିମ୍ବା ଆମେ ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ, ଅଞ୍ଚଳବାସୀ ଆମର ଯିବା ଆସିବା ବେଶୀ ଅସୁବିଧା ହେଉଛି। ଏଣୁ ଏହାର ଶୀଘ୍ର ମରାମତି କାମ କଲେ ମାନେ ଆମର ଏଇ ଅଞ୍ଚଳରେ ସୁବିଧା ହେବ।
ରାସ୍ତା ଆଜ୍ଞା ବାରମ୍ବାର କହିଲାରୁ ବି କିଏ ଶୁଣୁନାହାନ୍ତି। ଆଉ କଲେକ୍ଟର ପର୍ଯ୍ୟନ୍ତ ବି ସରପଞ୍ଚ ଲେଖିକି ଦେଲାଣି, ଗାଁର ଭଦ୍ରବ୍ୟକ୍ତି ବି ଲେଖିକି ଦେଲେଣି, ଯାହାକି ରାସ୍ତାରେ ବହୁତ ଆମର ଅସୁବିଧା ହେଉଛି। ଯାହା ଏପଟରେ ଲୋକ ଯାହା ଆସେ, ଯେଉଁ ଗାଡ଼ି ଫାଡ଼ି ବି ଯାଇ ହେଉନାହିଁ, କି ଯେଉଁ ମେଡ଼ିକାଲ ଫେଡ଼ିକାଲ ନେଲେ ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେକୌଣସି ଆମ କୋଡ଼ିଙ୍ଗା ନେବୁ ବୋଲେ ବି ହେଉନାହିଁ।
ନବରଙ୍ଗପୁର କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛାତାବେଡ଼ଠାରେ 2 ଦିନ ଧରି ଚାଲିଥିବା ଏସ୍ଏସ୍ ଶାହା ଆନ୍ତରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଫ୍ରିକାନ ଏଫ୍ସି କୋଲକାତା, ନାଗପୁର ସମା ୟୁନାଇଟେଡ୍, ସାତ କେରଳ, ଭୁବନେଶ୍ୱର ଜଗା ୟୁନାଇଟେଡ୍, ବରଗଡ଼ ୟୁନାଇଟେଡ୍, ଏସ୍ଏସ୍ ଶାହା ସ୍କ୍ୱାଡ୍, ସୁନାବେଡ଼ା ଆଟାକ୍ ଭଳି ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଠଟି ଦଳ ମଧ୍ୟରୁ ସାତ କେରଳ ଓ ବରଗଡ଼ ୟୁନାଇଟେଡ୍ ଫାଇନାଲରେ ପ୍ରବେଶ କରିଥିଲେ। ବରଗଡ଼ ୟୁନାଇଟେଡ୍ 1-0 ଗୋଲ କରି ସାତ କେରଳକୁ ପରାସ୍ତ।
କରି ଫାଇନାଲରେ ବିଜୟ ହାସଲ କରିଥିଲା। ଏହି ଅବସରରେ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଟିଏ ଛୋଟ ଅଞ୍ଚଳ ହେଇ ମଧ୍ୟ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ବେଶ୍ ପ୍ରଶଂସା କରି ଆଗାମୀ ଦିନରେ ଆବଶ୍ୟକ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ନିଜ ଅଞ୍ଚଳରେ ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ହେଇଥିବାରୁ ଏହି ଅଞ୍ଚଳ ଲୋକମାନେ ଅନେକ କିଛି ଶିକ୍ଷା ଲାଭ କରିବେ ବୋଲି କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 30,000 ଓ ପରାଜିତ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଏସ୍ ଏସ୍ ଶାହା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଜୀବନ କୃଷ୍ଣା ସାହା, ଗୋପାଳ ସାହା, ନିତାଇ ସାହା, ସୁବ୍ରତ ସାହା ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଣେ ପ୍ରସୂତିଙ୍କୁ ଦୁଷ୍କର୍ମ, ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ସହର ମୁଖ୍ୟ ଡାକ୍ତରଖାନା ନିକଟରେ ଥିବା ଏକ ନାମୀ ଦାମୀ ଘରୋଇ ନର୍ସିଂହୋମ୍ ପାଢ଼ୀ ହେଲ୍ଥ କେୟାରରେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର କେରାଣ୍ଡିପୁର ଗ୍ରାମର ସଞ୍ଜୀବ କୁମାର ନାୟକ ପତ୍ନୀ ସୌଦାମିନୀଙ୍କୁ ପ୍ରଥମ ଡେଲିଭରି ପାଇଁ ଉକ୍ତ ଘରୋଇ ମେଡିକାଲରେ ଆଡମିସନ କରାଇଥିବା ବେଳେ ସିଜରିଆନ ହୋଇ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ନବଜାତ ଶିଶୁପୁତ୍ର ସହ ପ୍ରସୂତି ନିଜ ଶାଶୁଙ୍କ ସହ ନର୍ସିଂହୋମରେ ଥିବାବେଳେ ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁ ପହଞ୍ଚି ପ୍ରସୂତିଙ୍କ ସ୍ୱାମୀକୁ ଇଞ୍ଜେକ୍ସନ ଆଣିବାକୁ ପଠାଇବା ସହ ଶାଶୁଙ୍କୁ ମଧ୍ୟ ଶିଶୁ ସହ ବାହାରକୁ ପଠାଇ ଭିତରେ କବାଟ ବନ୍ଦ କରି ମହିଳାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଏନେଇ ସେ ଓ ତାଙ୍କ ସ୍ୱାମୀ ଭଦ୍ରକ ଟାଉନ ଥାନାରେ ଫାର୍ମାସିଷ୍ଟ ମନୋଜ ସାହୁଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ଏଠି କେହି ନଥିଲେ ନା, ଆଉ ମୋ ସ୍ୱାମୀକି ପଠେଇଦେଲି ଇଞ୍ଜେକ୍ସନ ପାଇଁକି। ଆଉ ଛୁଆ ଇଞ୍ଜେକ୍ସନ ଆଣିଲେ କ୍ଷୀର ଖାଇବ ବୋଲି। ସେ ତଳକୁ ଯାଇଛନ୍ତି, ମୋ ସାଙ୍ଗର ଛୁଆକୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ମୋ ସାଙ୍ଗର କବାଟ ଦେଇକି ମିସବ୍ୟବହାର କଲେ। ମୁଁ ତାଙ୍କର ମାନେ ଷ୍ଟିଚ୍ ପଡ଼ିଛି, ଟଣାଟଣି ମାନେ ଛାଡ଼ିଲା ବେଳକୁ ବି ଛାଡ଼ୁନାହାନ୍ତି। ପିଇ ଦେଇଛନ୍ତି ଜୋରସେ, ଏତେ ନିଶା ହେଇଯାଇଛି ଯେ ଛାଡ଼ୁ ବି ନାହାନ୍ତି ମୋତେ। ସେଠୁ ସେପଟରୁ କବାଟ ବାଡ଼ିଲା ବେଳକୁ ଏତେ ଜୋରସେ ଚିଲେଇନି ଯେ ସେପଟରୁ କବାଟ ବାଡ଼ିଲା ବେଳକୁ କବାଟ ଖୋଲି ବାହାରି ଗଲେ। ମୋ ସ୍ୱାମୀ ସେଇଠୁ ମାନେ ଦେଖିଲା ବେଳକୁ ମୁଁ କାନ୍ଦିଲି ଯେମିତି, ସ୍ୱାମୀ ସେଇଠୁ ପାଟି କଲେ ଯେମିତି ସବୁ।
ଲେଖି ସାଲାଇନ୍ ଦେଲେ। ସାଲାଇନ୍ ଦେଲେ, ମା ପାଇଁ ଲେଖିଲେ, କହିଲେ ଟାଇଟ୍ ରହୁଛି କ୍ଷୀରଟା, ଆଉ ତୁମେ ଇଞ୍ଜେକ୍ସନ୍ ଔଷଧ ଆଣିବ। ଜଇଁକି ପଠେଇଦେଲେ ବାହାରେ ପ୍ରେସକ୍ରିପସନ୍ ଦେଇକି। ତାପରେ ମୋତେ କହିଲେ ତମେ ଛୁଆକୁ ନେଇକି ବାହାରକୁ ଯାଅ। ତାପରେ କବାଟ ଦେଇଦେଇକି ବ୍ଲାଉଜ ଖୋଲିକି ତାର ଇଏ କରୁଛି, ଆଉ କରୁଛି। ଯେତେ କାନ୍ଦିକି ରଡ଼ି ସାରିଲା, କବାଟ ମୁଁ ବାଡ଼େଇନି ଯେତେବେଳେ, ସେ କବାଟ ଖୋଲି ଦେଇକି ବାହାର। ତାପରେ ସାର୍ କହିଲେ, ମୁଁ ସାର୍ ତାପରେ ଗଲେ ବହୁତ ହୁମାଗାରେ। ସାର୍ ସେଇଠୁ କହିଲେ ଯେ ମୁଁ ଏ କେସ୍ ଦିନେ ଦେଖିନଥିଲି, ଏଇ ହେଉଛି ଫାଷ୍ଟ।
ସେ ଡକ୍ଟର ଜଣକ ପଠେଇଥିଲେ ତଳକୁ ମେଡ଼ିସିନ ପାଇଁ।
କେବେ?
ଆଜି ସନ୍ଧ୍ୟା 8:30 ବେଳେ। ମୁଁ ତଳକୁ ଆସିଥିଲି, ମୋ ପୁଅର ଦେହ ଟିକେ ଖରାପ ଥିଲା। ମୋ ଶାଶୁ ଅଛନ୍ତି, ସିଏ ପୁଅକୁ ଧରିକି ପଦାକୁ ଆସିଥିଲେ। ପୁଅ କାନ୍ଦୁଥିଲା, ଖେଳୁଥିଲେ ତାକୁ। ଏ ଡକ୍ଟର ଜଣକ ମୋ ସ୍ତ୍ରୀ ସହିତ ମିସବିହେଭ୍ କରିଛନ୍ତି। କବାଟ ବନ୍ଦ କରି ଭିତର ପଟରୁ ମିସବିହେଭ୍ କରିଥିଲେ।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଦଳଗାଁ ଗ୍ରାମ ପଞ୍ଚାୟତର ଚେରକଟା ଗ୍ରାମବାସୀ ସମସ୍ୟା ଘେରରେ ରହିଛନ୍ତି। ଉକ୍ତ ଗ୍ରାମର ମୁଖ୍ୟ ରାସ୍ତା ସମେତ ସ୍କୁଲ ପରିସର ଶୋଚନୀୟ ହୋଇପଡ଼ିଛି। ଗତ ଲଘୁଚାପ ବର୍ଷାରେ ପ୍ରବଳ ବର୍ଷା ଓ ପବନ ହେବାରୁ ଗାଁର ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗଛଗୁଡ଼ିକ ଉପାଡ଼ି ହୋଇ ରାସ୍ତାକୁ ଅବରୋଧ କରିଦେଇଛି। ଫଳରେ ରାସ୍ତା ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟହ ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଗାଁ ମୁଣ୍ଡରେ ପାଣି ନାଳ ପଡୁଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢୁଛନ୍ତି। ତେବେ ଏହାକୁ ଭିତ୍ତି କରି ଗ୍ରାମବାସୀ ଲୋକପ୍ରତିନିଧି ସମେତ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଉକ୍ତ ରାସ୍ତାର ପ୍ରଶସ୍ତିକରଣ କରିବା ସହ କଲଭର୍ଟ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦାଦନ ଖଟିବାକୁ ଯାଇ ଗୁଜୁରାଟରେ ଫସିଗଲେ ଓଡ଼ିଆ ଯୁବକ। ଘରକୁ ଫେରିବା ପାଇଁ ନିବେଦନ କଲେ ଫେସବୁକ୍ ଜରିଆରେ। ତେବେ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଉମାରୀ ଗ୍ରାମର ବଂଶୀ ଦାସଙ୍କ ପୁଅ ଦୀନବନ୍ଧୁ। ସୂଚନା ଅନୁଯାୟୀ, ନିକଟସ୍ଥ କଣ୍ଟିସାଦି ଗ୍ରାମର ରାଜେନ୍ଦ୍ର ଦାସ ନାମକ ଜଣେ ଲୋକ ବିଭିନ୍ନ ପ୍ରଲୋଭନ ଦେଖାଇ ଚାକିରି କରାଇଦେବା ନାଁରେ ଗୁଜରାଟର ସୁରଟକୁ ନେଇଯାଇଥିଲା ଦୀନବନ୍ଧୁଙ୍କୁ। ସେଠାରେ ସେ ତାଙ୍କୁ ଗୋଟିଏ ଦୋକାନରେ ଛାଡ଼ି 50,000 ଟଙ୍କା ନେଇ କେଉଁଆଡ଼େ ଚମ୍ପଟ ମାରିଦେଇଛି। ଦୋକାନୀ ଦୀନବନ୍ଧୁଙ୍କୁ ବନ୍ଧକ ରଖି ପଇସା ଦେଇଥିବା ଜଣାଇ ନ ଛାଡ଼ିବାରୁ ଦୀନବନ୍ଧୁ ଘରକୁ ଫେରିବା ପାଇଁ ଫେସବୁକ୍ ଜରିଆରେ ଜଣାଇଥିଲେ।
ବାବୁ ଦାସ, ଘର କଣ୍ଟିସାହି ପାଖ। ଛୁଆ ପାଖରେ ମୁଁ କାମ କରୁଥିଲି। ସେ ଛୁଆ ମୋତେ ଫସି ଦେଇକି ଯାଇଛି 50,000 ଟଙ୍କାର। ମୁଁ ସରକାରକୁ ଅନୁରୋଧ କରି କହୁଛି, ମୋତେ ଏଠୁ ଉଦ୍ଧାର କରନ୍ତୁ। ମୋ ଘର ହେଲା କାଉମାରୀ।
ଏନେଇ ଦୀନବନ୍ଧୁଙ୍କ ଭାଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରି ଭାଇକୁ ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ପଡ଼ୋଶୀ ପିଲା ଗୋଟେ, ସିଏ ବାହାରକୁ ଯାଇଥିଲା। ଆମେ ଖାଲି ଶୁଣିଯାଇ ବାହାରକୁ ଯାଇ ତାର କେଇଠି ବୁଲାବୁଲି କରେ ଯାଇକି।
ଆଉ ତାପରେ ତାକୁ ଏଇ କିଛି ଦିନ ହେଲା ଆମେ ଫେସବୁକ୍ରେ ସବୁ ଦେଖୁଛେ, ଏଇ କାଲି ମାନେ ତାକୁ ମାଡ଼ ଛାଟ ହେଇଛି। ସେଠି କିଏ ଗୋଟେ ପିଲା ତାକୁ ବିକି ଦେଇଛି। ସେ ପିଲା ତା ବାପା ମା କତିକି ଯାଇଲେ ଆମେ ପଚାରୁଥିଲେ ସବୁ ଗ୍ରାମବାସୀମାନେ, ଯାଇ ପଚାରିବାକୁ ସେ କିଏ ରାଜେନ୍ଦ୍ର ଦାସ କେଇଠି କଣ୍ଟି ସାହି ନା କେଇଠି ସେଇ ଛୁଆ ନେଇଯାଇଥିଲା। ନେଇଗଲା ପରେ ସିଏ ତାକୁ ବନ୍ଧା ରଖିଦେଇକି 50,000 ଟଙ୍କା ତା ଖାଇଛି ଦେଇକି ତାକୁ ବନ୍ଧା ରଖିଦେଇକି ଯେ ତୁ ଏଇଠି ଥା, ମୁଁ କାଲି ଦିନ 10ଟା ବେଳକୁ ପଇସା ଘିନିକି ଆଉଛି, ଆସିକି କହିକି ଆ ଘର ଧରି ହେଇଛି। ତା ବାପା ମା ଭାଉ ଭାଉ ହେଇ କାନ୍ଦୁଛନ୍ତି। ଆମେ ସକାଳ ଉଠିକି ଯିବା ବେଳକୁ ପଚାରିଲେ ସବୁ କିସ ଘଟଣା ହେଇଛି ନା, ଏରକମ ମୋ ଛୁଆକୁ ଏରକ ପିଟା ମାରା କରୁଛନ୍ତି ଆଉ ବିକି ଦେଇଛନ୍ତି ଆଉ ସେଠି ମାଡ଼ ଛାଟ ଦେଉଛନ୍ତି, କିସ କରିବା? ତେଣୁ ସେଇ ବିଷୟରେ କି ଆମେ ସବୁ ଆସିକି ଏଠି ରୁଣ୍ଡ ହେଇଛେ ସବୁ।
ଛୁଆକୁ ଗୁଜୁରାଟର ରାଜେନ୍ଦ୍ର ଦାସ ନେଇ ବିକି ଦେଇଛନ୍ତି। ତାଙ୍କ ବାପା ନାଁ ହେଉଛି ଜଗନ୍ନାଥ ଦାସ, ରାଜେନ୍ଦ୍ର ବାପା ନାଁ ହେଉଛି ଜଗନ୍ନାଥ ଦାସ। ମୋ ଛୁଆକୁ ବିକି ଦେଇଛନ୍ତି। ଯେତେ ଶୀଘ୍ର ପାର ମୋ ଛୁଆକୁ ଆଣିଦିଅ।
Bureau report, Asia news. Ganjam ଜିଲ୍ଲା ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତ ଜକର ବାଲିଝୁଡ଼ିର ଏକ କେନାଲ ରାସ୍ତାରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ପୁତ୍ର ସନ୍ତାନ ଜନ୍ମ ଦେବା ଘଟଣା ସତରେ ନିନ୍ଦନୀୟ। ତେବେ ଉକ୍ତ ମହିଳା ଜଣକ ସେହି ଜାଗାକୁ କେମିତି ଆସିଲା ଆଉ ତାଙ୍କ ଘର କେଉଁଠି ତାର ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଆଶାକର୍ମୀ ସରସ୍ୱତୀ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ସବିତା ପ୍ରଧାନ, ଯୁବନେତା ସଞ୍ଜୟ କୁମାର ବେହେରା, ଛାତ୍ରନେତା ରାଜକିଶୋର ମହାନ୍ତି, ମୁନ୍ନା ଶିବ, ବିକ୍ରମ ଉଆଳି, ବିକାଶଙ୍କ ସହାୟତାରେ ଆମ୍ବୁଲାନ୍ସ ନ ଆସିବାରୁ ବହୁ କଷ୍ଟରେ ଏକ ଅଟୋ ସାହାଯ୍ୟରେ ବମକେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ପହଞ୍ଚାଇଥିଲେ। ବର୍ତ୍ତମାନ ମା ସୁସ୍ଥ ଥିବା ବେଳେ ଛୁଆର ଦେହ ଭଲ ନଥିବା ଡାକ୍ତର କହିଛନ୍ତି। ଛୁଆର ଓଜନ 1 କେଜି 500 ଗ୍ରାମ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ଅତ୍ୟାଚାରୀଙ୍କୁ ଲୋକଲୋଚନକୁ ନ ଆଣିବା ପାଇଁ 5Tକୁ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର, ବିଜେପି। ମୁଖ୍ୟମନ୍ତ୍ରୀ 5T ଯଥା team work, technology, transformation, time and transparency ଉପରେ ଗୁରୁତ୍ୱ ଦେଇ 5Tରେ କାର୍ଯ୍ୟ କରିବାକୁ କହୁଛନ୍ତି। ହେଲେ 5T ଲାଗୁ ହେବା ପରେ ବି ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଓ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ମହିଳା ସୁରକ୍ଷାକୁ ନେଇ ପୋଲିସ ପ୍ରଶାସନ ବି ଚୁପ୍। ତେବେ କହିବାର କଥା ହେଲା, 5Tରୁ ଟାଇମ୍ ଅନୁଯାୟୀ ପୋଲିସ ଘଟଣାର ତଦନ୍ତ କରିଥିଲେ ହୁଏତ ନିହାରିକା ଆଜି ଜୀବିତ ଥାନ୍ତେ।
ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ନିର୍ଯାତନା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏଥିରେ ଭାଗିଦାର ବୋଲି ବାରମ୍ବାର ପ୍ରମାଣିତ ହେଉଛି। ଗତକାଲି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ନର୍ସ ନିହାରିକା ପାତ୍ରର ବାପଘର, ତାପରେ ବିଲୁଆଖାଇ ନଦୀପଠା, ତାପରେ ସେ ଝିଅ ଯୋଉଠି ଚାକିରି କରୁଥିଲା ଏମ୍ଏମ୍ ମେଡିକେୟାର ଏବଂ ସର୍ବଶେଷରେ ଡିଜି ଅଫିସ, ଏ ଚାରୋଟି ଜାଗା ଯାଇକରି ଆମେ ପରିଦର୍ଶନ କରି, ତଥ୍ୟ ପ୍ରମାଣ ଯୋଗାଡ଼ କରି, ସମସ୍ତଙ୍କ ସାଙ୍ଗେ କଥା ହେଇକି ଯାହା ଅନୁଭବ କଲୁ ଯେ ଓଡ଼ିଶାରେ ମହିଳାମାନେ ଯେତେବେଳେ ଆର୍ତ୍ତ ଚିତ୍କାର ଛାଡ଼ୁଛନ୍ତି, ଯେତେବେଳେ ସହାୟତା ଲାଗି ହାତ ବଢ଼ାଉଛନ୍ତି, ଯେତେବେଳେ ସହାୟତା ମାଗୁଛନ୍ତି, ସେତେବେଳେ ପ୍ରଶାସନ, ପୋଲିସ ନୀରବ ରହୁଛି ଏବଂ ଅନେକ ସମୟରେ ପ୍ରତାରଣା ମଧ୍ୟ କରୁଛନ୍ତି। ଯେ ଇଏ ରାଜ୍ୟ ସରକାର ବିଭିନ୍ନ ସମୟରେ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, କେତେବେଳେ ମୋ ବସ୍, ମୋ ପୋଲିସ, ସବୁ ମୋର ହେଇଯାଇଛି, ସବୁ ଏଇ ସରକାରରେ ସବୁ ମୋର ହେଇଯାଇଛି, ସବୁ ତାଙ୍କର ହେଇଯାଇଛି। ସ୍ପଷ୍ଟ କରନ୍ତୁ, ମୋ ପୋଲିସର ମାଲିକ କିଏ? ଯଦି ପୋଲିସକୁ ଜଣେ ବ୍ୟକ୍ତି ଆପ୍ରୋଚ କରୁଛି, ତାପରେ ଜଣେ ରେସ୍ପେକ୍ଟେବଲ ସିଟିଜେନ ଅଫ ସୋସାଇଟି, ଜଣେ ଲେଡି ଡକ୍ଟର ଯାଇକି ନିଜେ କହୁଛନ୍ତି ଯେ ଏଇ ଝିଅକୁ ଆମେ ଜାଣିଛୁ, ସିଏ ଠିକ ସମୟରେ ଯାଏ, ଠିକ ସମୟରେ ଫେରେ, ଆଜି ଫେରି ନାହିଁ, ଆମ ମନରେ ଆଶଙ୍କା ହଉଛି ତା ସହିତ କିଛି ଖରାପ କାମ ହେଇଥାଇପାରେ, ତା ଜୀବନ ସଙ୍କଟରେ ଥାଇପାରେ, ଏକୁ କ୍ୟାଜୁଆଲି ନିଅନ୍ତୁନି। କଣ ପାଇଁ ପୋଲିସ ଏକୁ କ୍ୟାଜୁଆଲି ନେଲା, ଏ କଥା ସ୍ପଷ୍ଟ କରନ୍ତୁ ଉଭୟ ପୋଲିସ ଏବଂ ଯୋଉମାନେ 5Tର କଥା କହୁଛନ୍ତି। ଆପଣ ଟ୍ରାନ୍ସପାରେନ୍ସି କହିଲେ, ୟା ଭିତରେ କୋଉଠି ଟ୍ରାନ୍ସପାରେନ୍ସି ରହିଲା?
ମୁଖ୍ୟମନ୍ତ୍ରୀ 4 କୋଟି 50 ଲକ୍ଷ ହିତାଧିକାରୀଙ୍କୁ ମୋ ପରିବାର କହୁଥିବା ବେଳେ ମୃତ ନିହାରିକା ଏବଂ ତାଙ୍କ ମା କ'ଣ ମୁଖ୍ୟମନ୍ତ୍ରୀଙ୍କର ପରିବାରର ସଦସ୍ୟ ନୁହନ୍ତି କି? ପୋଲିସ କେବଳ ବିଜେଡି ନେତାଙ୍କୁ ଖୁସି କରିବା ଏବଂ ସୁରକ୍ଷା ଦେବା କାର୍ଯ୍ୟରେ ଲାଗିଛନ୍ତି। 20 ବର୍ଷର ଶାସନ କାଳରେ ନବୀନ ବାବୁ କ'ଣ ଟ୍ରାନ୍ସପରେନ୍ସି କାର୍ଯ୍ୟ କରିଛନ୍ତି? 40 ବର୍ଷ ତଳର ଛବିରାଣୀ ହତ୍ୟାକାଣ୍ଡର ପୁନରାବୃତ୍ତି ହୋଇଛି ଆଜି। ହେଲେ ଗୃହ ବିଭାଗର ମୁଖ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ପୋଲିସର ନିଷ୍କ୍ରିୟତା ଉପରେ ପଦୁଟିଏ ବି କହୁନାହାନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।